ଦର୍ଶକ ବନ୍ଧୁ, ଏ ଫଟୋ ତ ଆପଣ ଦେଖିଥିବେ, ଆପଣ ଜାଣିଥିବେ ଏ ହେଉଛନ୍ତି ସାଉଥ୍ ଷ୍ଟାର ରଶ୍ମିକା ମନ୍ଦାନା। ନିକଟରେ ସେ ବିଜୟ ଦେବରାକୋଣ୍ଡାଙ୍କୁ ବିବାହ କରିଛନ୍ତି। ରଶ୍ମିକାଙ୍କ ଗୋଡ଼ରୁ ମୁଣ୍ଡ ଯାଏ ଖାଲି ସୁନା ଆଉ ସୁନା। ରଶ୍ମିକା ପିନ୍ଧିଥିବା ଏହି ସୁନା ଗହଣାର ଦାମ କେତେ ଜାଣିଛନ୍ତି କି? ଉଦୟପୁରରେ ହୋଇଥିବା ବିଜୟ ଏବଂ ରଶ୍ମିକାଙ୍କ ବିବାହ ସୋସିଆଲ ମିଡିଆରେ ଛାଇଯାଇଛି। ଯେଉଁଠି ଆଜିକାଲିର ହିରୋଇନ୍ କୁନ୍ଦନ ଏବଂ ଡାଇମଣ୍ଡ ସେଟ୍ ପଛରେ ଧାଇଁଛନ୍ତି, ସେଠି ନ୍ୟାସନାଲ କ୍ରସ୍ ମାନେ ରଶ୍ମିକା ପୁରୁଣା ଟ୍ରେଣ୍ଡକୁ ଫେରାଇ ଆଣିଛନ୍ତି। ସେ ତାଙ୍କ ବିବାହରେ କେବଳ ସୁନା ପିନ୍ଧିଥିଲେ। ରଶ୍ମିକାଙ୍କ ବ୍ରାଇଡ୍ ଲୁକ୍ ସୁନାରେ ଚମକୁଥିଲା। ସେ ପିନ୍ଧିଥିବା ଗହଣାର ଦାମ ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। କେତେ କୋଟିର ସୁନା ଗହଣା ପିନ୍ଧି ବିଜୟଙ୍କ ଦୁଲ୍ହନ ସାଜିଲେ ରଶ୍ମିକା, ଜାଣନ୍ତୁ ଏହି ରିପୋର୍ଟରେ। ସାତ ଜନ୍ମର ସାଥୀ ହୋଇଛନ୍ତି ସାଉଥ୍ ଷ୍ଟାର ରଶ୍ମିକା ମନ୍ଦାନା ଓ ବିଜୟ ଦେବରାକୋଣ୍ଡା। ଉଦୟପୁର ସ୍ଥିତ ଆଇଟିସି ମେମେଣ୍ଟୋସ୍ରେ ପାରମ୍ପରିକ ବିଧିବିଧାନର ସହ ଉଭୟଙ୍କର ହାତଗଣ୍ଠି ପଡ଼ିଛି। ରଶ୍ମିକା କର୍ଣ୍ଣାଟକର କୋଡୁଆ ଓ ବିଜୟ ତେଲୁଗୁ ହିନ୍ଦୁ ପରିବାରର। ତେଲୁଗୁ ଓ କୋଡୁଆ ପରମ୍ପରାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। ରଶ୍ମିକା ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ସହିତ ଦୁଇଟି ହେଭି ଗୋଲ୍ଡ ଲେୟାର ନେକଲେସ୍ ଏବଂ ସୁନାର ସିନ୍ଥି ପିନ୍ଧିଥିଲେ। ଏହା ସହିତ ମ୍ୟାଚିଂ ଝୁମକା, ହାତରେ ବ୍ରତ, ଅଣ୍ଟା ବିଛା ଏବଂ ସୁନ୍ଦର ନାକଫୁଲ ତାଙ୍କ ଲୁକ୍କୁ ଚାରଚାନ୍ଦ ଲଗାଇଥିଲା। ରଶ୍ମିକା ମହାରାଣୀଙ୍କଠାରୁ କମ୍ ଲାଗୁନଥିଲେ। ସେହିପରି ରାଉଡି ବିଜୟ ଆଇଭରି ଧୋତି ଏବଂ ରେଡ୍ ଅଙ୍ଗବସ୍ତ୍ରରେ ସାଉଥ୍ ଇଣ୍ଡିଆ ରାଜାଙ୍କ ପରି ଦେଖାଯାଉଥିଲେ। ସେ ବି ବେକ, ହାତ, ଗୋଡ଼ଠୁ ଆରମ୍ଭ କରି ମୁଣ୍ଡ ଯାଏ ସୁନା ପିନ୍ଧିଥିଲେ। ରିପୋର୍ଟ ଅନୁସାରେ ରଶ୍ମିକା ପିନ୍ଧିଥିବା ଟ୍ରାଡିସନାଲ ସୁନାର ଦାମ ପ୍ରାୟ 7 କୋଟି ଟଙ୍କା ହେବ। ହୁ ହୁ ହୋଇ ସୁନାର ଦାମ ବଢୁଥିବା ଭିତରେ ରଶ୍ମିକାଙ୍କ ଗୋଲ୍ଡେନ୍ ଅବତାର ପ୍ରମାଣ କରୁଛି ଯେ ଓଲ୍ଡ is gold. ରଶ୍ମିକା ପ୍ରମାଣ କରିଛନ୍ତି, ଟ୍ରାଡିସନ କେବେ ବି ଆଉଟ୍ ଅଫ୍ ଫ୍ୟାସନ୍ ହୁଏ ନାହିଁ। ରିପୋର୍ଟ ଅନୁସାରେ ରଶ୍ମିକା ଓ ବିଜୟ ଆସନ୍ତା ମାର୍ଚ୍ଚ 4ରେ ତାଜ କ୍ରିଷ୍ଣାରେ ଏକ ଭବ୍ୟ ପ୍ରୀତିଭୋଜନର ଆୟୋଜନ କରିବେ। ଏଥିରେ ଉଭୟ ସାଉଥ୍ ଓ ବଲିଉଡର ତମାମ ସେଲିବ୍ରିଟି ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି ଭିରୋଜ। ଦର୍ଶକ ବନ୍ଧୁ, ଆପଣଙ୍କୁ ରଶ୍ମିକାଙ୍କର ଏ ଗୋଲ୍ଡ ଲୁକ୍ କିପରି ଲାଗିଲା? କ'ଣ ଆପଣଙ୍କୁ ଲାଗୁଛି କି ଡାଇମଣ୍ଡ ଠୁ ଗୋଲ୍ଡ ଭଲ? ମତାମତ ଦେବେ। ରହୁଛୁ, ନମସ୍କାର।